ସତ୍ୟଭାମାଙ୍କ ପାଇଁ ସାତ ସପନ ସରକାରୀ ସହାୟତା। ବାବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବହଣ୍ଡେଇ ଗ୍ରାମ ହିନ୍ଦୋଳ ବ୍ଲକଠାରୁ 42 କିଲୋମିଟର ଦୂରରେ ଅବସ୍ଥିତ। ଅନୁସୂଚିତ ଜାତି ଜନଜାତି ବହୁଳ ଏହି ଗ୍ରାମରେ ବାସ କରନ୍ତି ସତ୍ୟଭାମା ନାୟକ। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅକୁ ନେଇ ହସଖୁସିର ସଂସାର ଗଢ଼ି ଉଠିଥିଲା। ହେଲେ ସମୟ ସୁଅରେ ଭାଙ୍ଗିଗଲା ସେମାନଙ୍କ ହସ ଖୁସିର ସଂସାର। ଗତ କିଛି ବର୍ଷ ହେବ ପୁଅ ବାପା ମାଙ୍କୁ ଛାଡ଼ି ଚାଲିଯାଇଥିଲା ଆରପାରିକୁ। ତଥାପି ଭାଙ୍ଗି ପଡ଼ିନଥିଲେ ସତ୍ୟଭାମା। ଠିକ୍ ତାର ଏକ ବର୍ଷ ପରେ ଝିଅ ମଧ୍ୟ ବାପା ମାଙ୍କୁ ଛାଡ଼ି ଚାଲିଗଲା ଆରପାରିକୁ। ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ସୁଖ ଦୁଃଖରେ ଚଳି ଆସୁଥିଲେ। ଓଳିଏ ଖାଇଲେ ଓଳିଏ ଉପାସ। ଗତକାଲି ହଠାତ୍ ସତ୍ୟଭାମାଙ୍କ ସ୍ୱାମୀ ମୁରଲୀ ନାୟକ ସତ୍ୟଭାମାଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଦୁଃଖବନ୍ଧୁ ନାୟକ, ଗାଁ ଗ୍ରାମର ସଭାପତି।
ଆଚ୍ଛା, ଯେଉଁ ସତ୍ୟଭାମା ନାୟକଙ୍କ ସ୍ୱାମୀ କାଲି ମୃତ୍ୟୁବରଣ କରିଛନ୍ତି, ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦିଅନ୍ତୁ।
ସେ ଅତି ଗରିବ ଲୋକ। ଏଇ ଚାଳ ଛାଣି, ବରଡ଼ା ଛାଣିରେ ସେମାନେ ରହନ୍ତି। ତାଙ୍କର ପୁଅ ଗୋଟିଏ ଥିଲା, ସେ ବି ନଷ୍ଟ ହୋଇଗଲେ। ଝିଅ ଗୋଟିଏ ବି ନଷ୍ଟ ହୋଇଯାଇଛି। ତାଙ୍କର ଆଉ ଆଶ୍ରା କେହି ନାହାନ୍ତି। ସେ ବର୍ତ୍ତମାନ ଯେଉଁ ଭଳିଆ ଦୁଃଖିନୀ ହିସାବରେ ଏଇନା ଚଳୁଛନ୍ତି, ଆମେ ସାହି ବହୁଳ କୁଟୁମ୍ବ ହିସାବରେ ତାଙ୍କୁ ଟିକେ ସହଯୋଗ ସାହାଯ୍ୟ କରିବୁ। ଗାଁରୁ ମଧ୍ୟ କିଛି ସାହାଯ୍ୟ କରିବୁ। ହଁ, ଏଇଭଳିଆ ସାହାଯ୍ୟ କରି ତାଙ୍କର ଶୁଦ୍ଧକ୍ରିୟାଟି ଆମେ ସମ୍ପୂର୍ଣ୍ଣ କରିବୁ।
ଆଚ୍ଛା, ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ମିଳିଛି?
ସରକାରଙ୍କ ତରଫରୁ ଆଜ୍ଞା କୌଣସି ଜିନିଷ ସାହାଯ୍ୟ ପାଇନାହାନ୍ତି।
ଆଚ୍ଛା, ଲୋକାଲ ଯେଉଁ ସ୍ଥାନୀୟ ସରପଞ୍ଚଙ୍କୁ ଜଣେଇଥିଲେ ବିଷୟରେ?
ଆଉ ତାଙ୍କୁ ଏବେ ତ ଆମର ନୂଆ ସରପଞ୍ଚ, ତାଙ୍କୁ ଆମେ ଜଣେଇଥିଲୁ, କାଲି ଜଣେଇଛୁ। କିନ୍ତୁ ସେ ଏ ବାବଦରେ ଟିକେ ଆସିଥିଲେ ସିନା କ'ଣ ତାଙ୍କୁ ଆମେ କହିଥାନ୍ତୁ। ସେମାନେ ଆସିନାହାନ୍ତି ଯେହେତୁ ଆମେ ତାଙ୍କୁ କିଛି ଆଉ ଜଣେଇ ପାରିନୁ।
ଆଚ୍ଛା, ସ୍ଥାନୀୟ ପ୍ରଶାସନକୁ କ'ଣ ଅନୁରୋଧ କରିବେ ଆପଣ?
ତାଙ୍କୁ ଅନୁରୋଧ କରିବୁ, କେବଳ ଏ ଗରିବ ଟିକେ କିଛି ସହାୟତା ଦିଅନ୍ତୁ, ଗୋଟିଏ ଘରଟିଏ ଦିଅନ୍ତୁ, ଆଉ ତାଙ୍କର ଭତ୍ତା ଟିକେ କରିଦିଅନ୍ତୁ, ଆଉ ଅନ୍ୟାନ୍ୟ ଯାହା ସରକାରଙ୍କର ଅନୁଦାନ ସୁବିଧାଟା ଅଛି, ତାକୁ ଟିକେ ସାହାଯ୍ୟ କରନ୍ତୁ। ଆଉ
ସତ୍ୟଭାମାଙ୍କ ଦୁଃଖ କହିଲେ ନ ସରେ। ଚାଳ ଛପର ଘର, ପଲିଥିନ୍ କୁଡ଼ିଆରେ ଏକା ଜୀବନ ବିତାଉଛନ୍ତି ସତ୍ୟଭାମା। ଗ୍ରାମର ଲୋକମାନଙ୍କ ସହଯୋଗରେ ସ୍ୱାମୀ ମୁରଲୀ ନାୟକଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟ କରାଯାଉଛି। ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ ପାଇଁ ଦିଆଯାଉଥିବା ଅର୍ଥ ତାଙ୍କ ପାଖରେ ପହଞ୍ଚି ନାହିଁ। ଚାଳ ପଲିଥିନ୍ ଘରେ ବସବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଖଣ୍ଡିଏ ପାଇପାରି ନାହାନ୍ତି ସତ୍ୟଭାମା। ଗ୍ରାମବାସୀଙ୍କ କହିବା କଥା, ସରପଞ୍ଚକୁ ଜଣାଇଥିଲେ ମଧ୍ୟ ସରପଞ୍ଚ କୌଣସି ସହଯୋଗର ହାତ ବଢ଼ାଇ ନାହାନ୍ତି।
ଏକଲା କେମିତି ଚଳୁଛନ୍ତି?
ଏକୁଟିଆ ସାର୍। କାଲି ତାଙ୍କ ସ୍ୱାମୀ ଥିଲେ, ତାଙ୍କ ସ୍ୱାମୀ କାଲି 8 ତାରିଖରେ ନଷ୍ଟ ହୋଇଯାଇଛନ୍ତି। ନଷ୍ଟ 8ଟା ବେଳିକି ନଷ୍ଟ ହୋଇଗଲେ।
ଆଚ୍ଛା, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସୁଯୋଗ ମିଳିଥିଲା?
ସାର୍, କିଛି ମିଳୁନି।
ଆଚ୍ଛା, ଏଠି ଲୋକାଲ ସ୍ଥାନୀୟ ସରପଞ୍ଚ ବି ଆସିଥିଲେ ଏଠିକି?
ନାଇଁ ସାର୍, ସରପଞ୍ଚ ଗ୍ରହଣଯୋଗ୍ୟ କରୁନାହାନ୍ତି।
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ଆପଣ ଅନୁରୋଧ କରିବୁ ଯେ ନିରୀହ ପ୍ରାଣୀଟି କେମିତି ଚଳିପାରିବ ଭଲରେ ଠିକରେ। ଆମେ ଏତିକି ଆପତ୍ତି କରୁଛୁ, ଆମେ କିଛି ନାହିଁ।
ବ୍ଲକ ଅଧ୍ୟକ୍ଷାଙ୍କ ନିଜ ପଞ୍ଚାୟତ ହୋଇଥିଲେ ମଧ୍ୟ ସତ୍ୟଭାମା ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ଖୁବ୍ ଶୀଘ୍ର ସତ୍ୟଭାମାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସତ୍ୟଭାମା।
ନା କ'ଣ ଆପଣଙ୍କର?
ସତ୍ୟଭାମା ନାୟକ।
ଘର କୋଉଠି?
ବହଣ୍ଡେଇ।
ଆଚ୍ଛା, କ'ଣ ଆପଣଙ୍କର ଅସୁବିଧା ହେଇଛି ଆପଣଙ୍କର
ମୋର ସବୁ କିଛି ଅସୁବିଧା ହେଇଛି ଆପଣ। ମୋର କିଛି ନାହିଁ, ମୋ ସ୍ୱାମୀ ନାହିଁ, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ, ଘର ଦ୍ୱାର ବି ନାହିଁ, କିଛି ନାହିଁ। ମୁଁ ବି ଭତ୍ତା ପାଉନି।
ଆଚ୍ଛା, କ'ଣ ସରକାରୀଙ୍କ ସହାୟତା କିଛି ପାଇନାହାନ୍ତି?
କିଛି ପାଇନି ସାର୍।
ଆଚ୍ଛା, ସରପଞ୍ଚ ଆସିକି କେବେ କିଛି ଦିନ ବୁଝିଥିଲେ କ'ଣ ଅସୁବିଧା?
ନା। ବୁଝିନାହାନ୍ତି।
ଆପଣ ଯେତେ ଥର ଅଭିଯୋଗ କରୁଛନ୍ତି, କ'ଣ କହୁଛନ୍ତି ସେ?
ସେ କିଛି ଦଉନାହାନ୍ତି, କିଛି ବୁଝୁନାହାନ୍ତି।
କାଲି ତ ଡାକିଲେ ଆସିଲେ।